ହାଥରସରେ ଅନୁସୂଚିତ ଜାତିର ବାଳିକାକୁ ଦୁଷ୍କର୍ମ ସହ ହତ୍ୟାକାଣ୍ଡ ଘଟଣାକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଇଛି। ଏହି ଘଟଣାର ଜଡ଼ିତ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏହି ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ଦଣ୍ଡରୁ ମୁକୁଳାଇବା ପାଇଁ କିଛି ଲୋକ ଅଣ୍ଟା ଭିଡ଼ିଛନ୍ତି। ଏହାକୁ ମୋର୍ଚ୍ଚା ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି। ସେହିପରି ଉତ୍ତରପ୍ରଦେଶର ବଂଶଗାଁର ଦଳିତ ରାମ ପ୍ରଧାନଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟାସ୍ନୁ ଦୁବେଙ୍କୁ ତୁରନ୍ତ ଗିରଫ କରିବାକୁ ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ସିଂ ଦାବି କରିଛନ୍ତି।
ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଏଇଥିପାଇଁ ଆସିଛୁ, ତ ବର୍ତ୍ତମାନର ଯେଉଁ ଆମର ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବି ପ୍ରାୟ ଏବେ ପୁରା ଭାଇରାଲ ଚାଲିଛି, ଯେଉଁ ଆମର ହାଥରସରେ ଯେଉଁ ମନୀଷା ଭଉଣୀଙ୍କ ସହିତ ଯାହା ବି ହେଲା, ବହୁତ ହୃଦୟ ବିଦାରକ ଘଟଣା। ତାକୁ ଭାବିଲେ ବହୁତ ଦୁଃଖ ବି ଲାଗୁଛି। ଭଗବାନ ନ କରନ୍ତୁ ଆଉ କାହା ସହିତ ସେମିତି ହଉ। ତ ଏଇ ଯେଉଁ ଯନ୍ତ୍ରଣାଦାୟକ ଗ୍ୟାଙ୍ଗରେ ବର୍ତ୍ତମାନ ମାଡ଼ି ମାଡ଼ି ଆସୁଛି ସମାଜରେ, ତ ତାଙ୍କ ପାଇଁ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ଜଷ୍ଟିସ୍ ମିଳୁ। ତ ସେଥିପାଇଁ ଆମେ ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ ଯେ ତାଙ୍କୁ ନ୍ୟାୟ ଦିଆଯାଉ।